ନମସ୍କାର, ମୁଁ ତପନ। ଚୀନ ଗସ୍ତରେ ଯାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହି ଗସ୍ତ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ୟୁକ୍ରେନ ଯୁଦ୍ଧ ଅଢ଼େଇ ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ବେଳେ ଏହାର ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଆଉ ଏଭଳି ସ୍ଥଳେ ଚୀନର ସହାୟତା ଲୋଡ଼ିଛନ୍ତି ପୁତିନ। କିନ୍ତୁ ଡ୍ରାଗନ ଯେ କାହାର ନୁହେଁ, ତାହା ବିସ୍ତାରବାଦୀ ନୀତିରୁ ସ୍ପଷ୍ଟ ଭାବରେ ଜଣାପଡ଼େ। ଆଉ ଚୀନର ସେହି ଚାଲବାଜି ନୀତିରୁ ବାଦ ପଡ଼ିନାହିଁ ରୁଷିଆ। ଆଉ ସେଥିପାଇଁ ତ ହାଇ ଭୋଲ୍ଟେଜ ଝଟକା ପାଇବାକୁ ଯାଉଛନ୍ତି ପ୍ରେସିଡେଣ୍ଟ ପୁତିନ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଅଢ଼େଇ ବର୍ଷରୁ ଅଧିକ ସମୟ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ୟୁକ୍ରେନରେ ଅନେକ ଅଞ୍ଚଳ କବ୍ଜା କରିସାରିଛନ୍ତି ପୁତିନ ସେନା। ତଥାପି ୟୁକ୍ରେନ ହାର ମାନୁନି। ଆମେରିକା ଓ ପାଶ୍ଚାତ୍ୟ ଦେଶର ସହାୟତା ଯୋଗୁଁ ଯୁଦ୍ଧ ମଇଦାନରେ ତିଷ୍ଠି ରହିଛନ୍ତି ଜେଲେନ୍ସ୍କି ସେନା। ଆଉ ଏହାରି ଭିତରେ ଚୀନ ଗସ୍ତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କିନ୍ତୁ ସେଠାରେ ତାଙ୍କୁ ମିଳିଛି ବହୁତ ବଡ଼ ଧୋକ୍କା। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ ଆଉ ଜାଣିବା ପ୍ରକୃତରେ ବେଜିଂରେ କିଏ ଅଛି ପୁତିନଙ୍କର ଜେଲେନ୍ସ୍କି ଠାରୁ ମଧ୍ୟ ବଡ଼ ଶତ୍ରୁ।
ୟୁକ୍ରେନ ଯୁଦ୍ଧଠାରୁ ଘାତକ ଟ୍ରାପ୍ରେ ଫସିଗଲେ ପୁତିନ। ବେଜିଂରେ ବାରୁଦରେ ଜଳିବେ ଭ୍ଲାଦିମିର ପୁତିନ। ପୁତିନଙ୍କ ଶତ୍ରୁ ନମ୍ବର 1 ଜେଲେନ୍ସ୍କି ନୁହନ୍ତି, ଆଉ ଜଣେ କିଏ। ବେଜିଂକୁ ଉସୁକାଇ ଦେଇଛି ୟୁକ୍ରେନର ବାରୁଦ ତାଣ୍ଡବ। ୟୁକ୍ରେନ ମାଟିକୁ ଛାରଖାର କରୁଛନ୍ତି ରୁଷୀୟ ସେନା। ସେପଟେ କିନ୍ତୁ ଡ୍ରାଗନ କରିଛି ଡେଞ୍ଜରିୟସ୍ ଷଡ଼ଯନ୍ତ୍ର, ଯାହାଦ୍ୱାରା ଖାର୍କିଭରେ ରୁଷୀୟ ସେନା ଖୋଲିଛନ୍ତି ନୂଆ ଫ୍ରଣ୍ଟ। ଜେଲେନ୍ସ୍କିଙ୍କ ଗଡ଼ ଆଡ଼କୁ ପୁତିନ ଆର୍ମିର ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ରୁଷିଆର ଅନ୍ଧାଧୁନ ଆକ୍ରମଣରେ ୟୁକ୍ରେନ ମାଟି ଛାରଖାର ହୋଇଯାଉଛି। ଏହା ଆହୁରି ଭୟଙ୍କର ହେବ, ସେଇଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। କାରଣ ୟୁକ୍ରେନର ପାୱାରରେ ସୁପର ପାୱାର ଆମେରିକା ଲଗେଇ ଦେଇଛି ବୁଷ୍ଟର ଡୋଜ୍। ବିଧ୍ୱଂସକ ହତିଆରର ନୂଆ ପର୍ଯ୍ୟାୟ ୟୁକ୍ରେନକୁ ମିଳିବାକୁ ଯାଉଛି। ଆମେରିକା 2 ବିଲିୟନ ଡଲାରର ସହାୟତା କରିବାକୁ ଘୋଷଣା କରିଛି। ସେପରି ଜର୍ମାନୀ ବିପୁଳ ପରିମାଣରେ ପାଟ୍ରିଅଟ୍ ମିସାଇଲ୍ ୟୁକ୍ରେନକୁ ପଠାଇ ଦେଇଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ସହାୟତା ଯୋଗୁଁ ଖାର୍କିଭରେ ଜେଲେନ୍ସ୍କି ରୁଷୀୟ ସେନାକୁ ବ୍ୟାକଫୁଟକୁ ପହଞ୍ଚାଇ ଦେଇଛନ୍ତି। ଖାର୍କିଭରେ 700 ଜଣ ରୁଷୀୟ ସୈନ୍ୟ ପ୍ରାଣ ହରାଇଥିବା ଦାବି କରୁଛି ୟୁକ୍ରେନ। ଅନ୍ୟପଟେ ଚୀନ ଗସ୍ତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେଠାରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଯୁଦ୍ଧ ପାଇଁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ପୁତିନ।
Мы договорились с председателем Си Цзиньпинем подробно обсудить весь комплекс внешнеполитической повестки дня на неформальной встрече сегодня вечером. Безусловно, я со своей стороны проинформирую председателя Китайской Народной Республики о ситуации, которая складывается вокруг украинского кризиса. Мы признательны китайским друзьям, коллегам за те инициативы, которые они выдвигают по урегулированию этой проблемы.
ରାଷ୍ଟ୍ରପତି ପୁତିନ ୟୁକ୍ରେନ ଯୁଦ୍ଧର ସମାଧାନ ଚୀନରେ ଖୋଜୁଛନ୍ତି, କିନ୍ତୁ ସତକଥା ହେଉଛି ଏ ଯୁଦ୍ଧକୁ ନେଇ ନିଜେ ଭଣ୍ଡାର ଭର୍ତ୍ତି କରିବାକୁ ବଡ଼ ପ୍ଲାନ୍ କରୁଛି ଚୀନ। ପୁତିନଙ୍କ ଚୀନ ଯାତ୍ରା ସମୟରେ ସମସ୍ତ ମୁନାଫା ବିଷୟରେ ରୁଷିଆ ରାଷ୍ଟ୍ରପତିଙ୍କୁ କହିସାରିଛନ୍ତି ଜିନପିଙ୍ଗ। ଖୋଦ୍ ପୁତିନ ମଧ୍ୟ ମାନିଛନ୍ତି ଯେ ଚୀନ ସହିତ ବଡ଼ ଧରଣର ବାଣିଜ୍ୟିକ ବୁଝାମଣା ହୋଇଛି। ଏହାଦ୍ୱାରା କାରବାର ସହିତ ଚୀନ ରୁଷିଆ ଅର୍ଥନୀତି ଭିତରକୁ ସହଜରେ ପ୍ରବେଶ କରିପାରିବ।
中方愿始终同俄方做彼此信赖的好邻居、好朋友、好伙伴，不断巩固两国人民世代友好，共同实现各自国家发展振兴，携手维护世界公平正义。
ବେଜିଂରେ ପୁତିନଙ୍କ ପାଇଁ ବିଛାଯାଇଥିବା ରେଡ୍ କାର୍ପେଟ୍ ହେଉଛି ଏକ ଭୟଙ୍କର ଚକ୍ରବ୍ୟୁହର ଅଂଶ। ଚୀନ କଦାପି ଚାହେଁ ନାହିଁ ଯେ ୟୁକ୍ରେନ୍ ଯୁଦ୍ଧର ସମାଧାନ ବାହାରୁ, କାରଣ ଏହି ଯୁଦ୍ଧ ଭିତରେ ଚୀନ ନିଜର ସବୁଠୁ ବଡ଼ ଲକ୍ଷ୍ୟ ସାଧନ କରିବାକୁ ଚାହୁଁଛି। ସେଇଥିପାଇଁ ନିଜର ଟାର୍ଗେଟ ପୂରଣ କରିବାକୁ ହେଲେ ରୁଷିଆକୁ ୟୁକ୍ରେନ୍ ଯୁଦ୍ଧ ଜାରି ରଖିବାକୁ ପଡ଼ିବ। ଆଉ ସେଥିପାଇଁ ପୁତିନଙ୍କୁ ବନ୍ଧୁତାର ଦ୍ୱାହି ଦେଇ ବଡ଼ ଗେମ୍ କରିବାକୁ ଯାଉଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହାକୁ ଏମିତି ବୁଝନ୍ତୁ, ଗୋଟିଏ ପଟେ ବାରୁଦର ଘମାସାନ, ଅନ୍ୟପଟେ ପୁତିନ ସାଜିଛନ୍ତି ଅତିଥି। ଗୋଟିଏ ପଟେ ମୃତ୍ୟୁର ବିଭୀଷିକା, ଅନ୍ୟପଟେ ଷଡ଼ଯନ୍ତ୍ରର ମାୟାଜାଲ। ଏକ ଅନ୍ତହୀନ ଯୁଦ୍ଧରେ ଫସି ରହିଥିବା ପୁତିନ ଯାହାକୁ ଅନ୍ତରଙ୍ଗ ବନ୍ଧୁ ବୋଲି ଭାବୁଛନ୍ତି, ସେଇ ଚୀନ ତାଙ୍କ ବର୍ବାଦୀ ପାଇଁ ତିଆରି କରୁଛି ବଡ଼ ଧରଣର ପ୍ଲାନ୍। ପୁତିନ ଚୀନ ଗସ୍ତ କରି ଯାହା ଦେଖାଇବାର ପ୍ରୟାସ କରିଛନ୍ତି ଅବା କରୁଛନ୍ତି, ତାହାର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଣ୍ଡରେ ଚାଲିଛି ରୁଷିଆ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ପ୍ରଶ୍ନ ଉଠୁଛି, ଏଭଳି କାହିଁକି? ତାହା ଜାଣିବାକୁ ହେଲେ ପ୍ରଥମେ ଜାଣି ରଖନ୍ତୁ ଏହି ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ଯେଉଁଥିରେ ରହିଛି ଡ୍ରାଗନର ବାରୁଦ ଷଡ଼ଯନ୍ତ୍ରର ପୁରା କଚ୍ଚା ଚିଠା।
ରଷିଆନ ୟୁକ୍ରେନ ଯୁଦ୍ଧ ପାଇଁ ଯାହା ସପ୍ଲାଇ ଚେନ୍ ଦରକାର ଅଛି, ଯାହା କିଛି ଦରକାର, ଡ୍ରାଗନ ଦେବା ପାଇଁ ପ୍ରସ୍ତୁତ। କାରଣ ଏଇ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଉଦ୍ଦେଶ୍ୟ ହେଉଛି ଯେ ନିଜର ଆର୍ମିକୁ ବ୍ୟବହାର କରି ରଷିଆର କିଛି ଅଞ୍ଚଳ ଯାହାକି ପୂର୍ବରୁ ତାର ନଜରରେ ଥିଲା ବା ତାର ଅକ୍ତିଆରରେ ଥିଲା, ତାକୁ ପୁଣି ଆଉଥରେ ନିଜ ଦେଶରେ ବିସ୍ତାରବାଦୀ ନୀତିରେ ପ୍ରସିଦ୍ଧ ଲାଭ କରିଥିବା ଡ୍ରାଗନ ଆଉଥରେ ତାକୁ ମିଶେଇ ଦେବ। ତେଣୁ ଏଇ ପଲିସିକୁ ଅଧ୍ୟୟନ କରିବା ପାଇଁ ବା ଏଇ ପଲିସିକୁ ବଜାୟ ରଖିବା ପାଇଁ ରାସିଆକୁ ସେ welcome କରିଛି, ପୁତିନଙ୍କ ସହିତ ସେ ସାକ୍ଷାତ କରିଛି।
ରୁଷିଆର ନକ୍ସାରେ ଦେଖାଯାଉଥିବା ଏ ହେଉଛି ଭ୍ଲାଡିଭୋଷ୍ଟକ ସହର। ଚୀନ ଦାବି କରେ ଯେ 1860 ପୂର୍ବରୁ ଏହି ସହର ଚୀନର ଗୋଟିଏ ଅଂଶ ଥିଲା। ବିସ୍ତାରବାଦୀ ଡ୍ରାଗନର ନଜର ରୁଷିଆ ଉପରେ ଦୀର୍ଘ ବର୍ଷରୁ ରହିଆସିଛି। ରୁଷୀୟ ସେନାର ଏକ ଦସ୍ତାବିଜରୁ ପର୍ଦ୍ଦାଫାଶ ହୋଇଛି ଯେ 2008ରୁ 2014 ଭିତରେ ଯେତେବେଳେ ରୁଷୀୟ ସେନା ସେଠାରେ ଯୁଦ୍ଧ ଅଭ୍ୟାସ କରିଥିଲେ, ସେତେବେଳେ ଚୀନ ପ୍ରଦର୍ଶନକାରୀଙ୍କୁ ଟଙ୍କା ଦେଇଥିଲା ଆଉ ରୁଷିଆର ପୂର୍ବାଞ୍ଚଳରେ ଆକ୍ରମଣ କରିଥିଲା। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ମୁତାବକ ଲିକ୍ ହୋଇଥିବା ଦସ୍ତାବିଜକୁ ଖୋଦ୍ ରୁଷୀୟ ସେନା ଅଧିକାରୀ ଲେଖିଥିଲେ। ରୁଷିଆରେ ବିଚ୍ଛିନ୍ନତାବାଦର ନିଆଁ ଲଗେଇ ଡ୍ରାଗନ ଆର୍ମି ଭ୍ଲାଡିଭୋଷ୍ଟକ ସହରକୁ ନିଜ ଅକ୍ତିଆରରେ ନେବା ପାଇଁ ପ୍ରୟାସ କରିବା ସହିତ ଆଉ ଏକ ଚାଲ କରିଥିଲା। 14 ଫେବୃଆରୀ 2023ରେ ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟ ରୁଷିଆର 8ଟି ସହରର ନାଁ ନିଜ ଅନୁସାରେ ବଦଳାଇ ଦେଇଥିଲା। ଚୀନ ଭାଷାରେ ଏହି 8ଟି ସହରର ନାଁ ରଖିଥିଲା ବେଜିଂ। ଭ୍ଲାଡିଭୋଷ୍ଟକ ସହରର ନାଁ ଚୀନ ହାଇସେନବେଇ ରଖିଛି। ସେହିପରି ସିଖାଲିନ୍ ଦ୍ୱୀପକୁ ଚୀନ କ୍ୱେଦାଓ ନାଁ ଦେଇଛି। ଏହି ଅଞ୍ଚଳକୁ ରୁଷିଆ ଊନବିଂଶ ଶତାବ୍ଦୀରେ ନିଜ କବ୍ଜାକୁ ନେଇଥିଲା, କିନ୍ତୁ ଚୀନ ଏ ଅଞ୍ଚଳ ଉପରେ ନିଜର ହକ୍ ଥିବା ସବୁବେଳେ ଦାବି କରିଥାଏ। ଡ୍ରାଗନ ଆର୍ମି ରୁଷିଆର ଏହି ସୀମାରେ ଭୟଙ୍କର ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ପାଇଁ ମଧ୍ୟ ପ୍ଲାନ୍ କରୁଛି। ୟୁକ୍ରେନ୍ ଯୁଦ୍ଧରେ ପୁତିନ ଦୁର୍ବଳ ହେବାର ସୁଯୋଗ ଖୋଜୁଛି ଡ୍ରାଗନ। ଆଉ ସେଇ ସମୟ ଯେତେବେଳେ ଆସିବ, ରେଡ୍ ଆର୍ମି ଦେଖାଇବ ତାହାର ଅସଲ କରାମତି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଖାର୍କିଭରେ ଭୟଙ୍କର ଯୁଦ୍ଧ। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନର ଅନେକ ଅଞ୍ଚଳ ରୁଷିଆର କବ୍ଜାରେ ଅଛି। ଏବେ ରୁଷୀୟ ସେନା ପୁଣି ଥରେ ଖାର୍କିଭ ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ବୁଲାବା ମିସାଇଲ ଯୋଗୁଁ ହୋଇଥିବା ଏହି ଆକ୍ରମଣ ଯୋଗୁଁ ଖାର୍କିଭର ହୁଲିଆ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିବା ପାଇଁ ରୁଷୀୟ ସେନାକୁ ମିଳିସାରିଛି ନିର୍ଦ୍ଦେଶ। ତେଣେ ଆମେରିକା ୟୁକ୍ରେନ ପାଇଁ ଘୋଷଣା କରିଛି ଆଉ ଏକ ନୂଆ ପ୍ୟାକେଜ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଖାର୍କିଭକୁ ଖଣ୍ଡ ଖଣ୍ଡ କରିଦେଲା ବୁଲାୱା ମିସାଇଲ। ରୁଷିଆ ୟୁକ୍ରେନ ଯୁଦ୍ଧକୁ 811 ଦିନ ବିତି ସାରିଛି। ୟୁକ୍ରେନକୁ ବର୍ବାଦ କରିସାରିଛି ରୁଷିଆ। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ପୁତିନ ଆକ୍ରମଣକୁ 5 ଗୁଣା ଅଧିକ କରିଦେଇଛନ୍ତି। ବିଶେଷଜ୍ଞଙ୍କ ମୁତାବକ 24 ଫେବୃଆରୀ 2022 ପରଠାରୁ ପ୍ରଥମ ଥର ପାଇଁ ରୁଷିଆ ଏଭଳି ଭୀଷଣ ଆକ୍ରମଣ କରିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପର୍ଯ୍ୟନ୍ତ ମାନିସାରିଛନ୍ତି ଯେ ବର୍ତ୍ତମାନ ଖାର୍କିଭରେ ଆକ୍ରମଣ ଚାରିପଟୁ ଜାରି ରହିଛି। ରୁଷିଆର ଫାଇଟର ଜେଟ୍ ଓ ଡ୍ରୋନ୍ ୟୁକ୍ରେନ ଭିତରେ ପଶି ଆକ୍ରମଣ କରୁଛନ୍ତି। ଗ୍ରାଉଣ୍ଡରେ ଟ୍ୟାଙ୍କ, ତୋପ, ସୈନ୍ୟ ଆଦି ୟୁକ୍ରେନ ସେନାର ମନରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଚିନ୍ତାର ବିଷୟ ହେଉଛି ଯେ ଗତ 72 ଘଣ୍ଟା ଧରି ରୁଷିଆ ସମୁଦ୍ରରେ ଥିବା ବୁଡ଼ାଜାହାଜରୁ ବୁଲାୱା ବାଲିଷ୍ଟିକ୍ ମିସାଇଲ, ଯାହା RSM-56 ନାଁରେ ପରିଚିତ, ତାହା ଯୋଗେ ଭୀଷଣ ଆକ୍ରମଣ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ଖାର୍କିଭରେ ରୁଷିଆ କେତେ ଅଞ୍ଚଳରେ କବ୍ଜା କରିଛି, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ପୁତିନ କେତେ ଦୂରରୁ ୟୁକ୍ରେନ ଉପରେ ବୁଲାୱା ମିସାଇଲ ଯୋଗେ ଆକ୍ରମଣ କରିଛନ୍ତି। ରୁଷୀୟ ମିଡିଆର ଦାବି ଅନୁସାରେ ବୁଲାୱା ବାଲିଷ୍ଟିକ୍ ମିସାଇଲ ବା RSM-56 ହେଉଛି ଏକ ICBM, ଯାହାକୁ ପୁତିନ ୟୁକ୍ରେନ ବିରୋଧରେ ବ୍ୟବହାର କରିଛନ୍ତି। ଦାବି କରାଯାଉଛି ଯେ ରୁଷୀୟ ସେନା 5632 କିଲୋମିଟର ଦୂରରୁ ଆକ୍ରମଣ କରିଛନ୍ତି। ସେପଟେ ଜେଲେନ୍ସ୍କି ବୁଲାୱା ମିସାଇଲ ଆକ୍ରମଣ ଦେଖି ପୁରା ଘାବରାଇ ଯାଇଛନ୍ତି।
Сьогодні день дав нам більше можливостей. Перше, головком Олександр Сирський. Він доповів про ситуацію в районах бойових дій. Донеччина, Харківщина, там, де зараз найважче. Він перебуває якраз в ключових місцях боїв, працює.
ୟୁକ୍ରେନର ଖାର୍କିଭ ଅଞ୍ଚଳରେ ଏବେ ଚାଲିଛି ଭୀଷଣ ଆକ୍ରମଣ। ରୁଷୀୟ ସେନା ଗତ ସପ୍ତାହରେ ଏହି ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କି ମାନୁଛନ୍ତି ଯେ ତାଙ୍କ ସେନା ସୀମାବର୍ତ୍ତୀ ଅଞ୍ଚଳରେ ଆଗକୁ ବଢ଼ୁଛନ୍ତି। ରୁଷୀୟ ସେନାକୁ ରୋକିବା ପାଇଁ ପ୍ରୟାସ କରାଯାଉଛି। ଆଉ ଦୁଇ ସେନା ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଏହାରି ଭିତରେ ୟୁକ୍ରେନ ଖାର୍କିଭ ଫ୍ରଣ୍ଟରେ କମାଣ୍ଡର ମଧ୍ୟ ପରିବର୍ତ୍ତନ କରିଦେଇଛି। କର୍ଣ୍ଣେଲ ଜେନେରାଲ ଆଲେକ୍ଜାଣ୍ଡାର ସିରିସ୍କି ପରିସ୍ଥିତି ଅତ୍ୟନ୍ତ ଖରାପ ବୋଲି କହିଛନ୍ତି। ଏହା ବି କୁହାଯାଉଛି ଯେ ଆଗାମୀ ଦିନରେ ଏଠାରେ ଲଢ଼େଇ ନିର୍ଣ୍ଣାୟକ ମୋଡ଼ ନେଇପାରେ। ୟୁକ୍ରେନର ଲୁକିଆନ୍ସି ଓ ୱେବଚେନ୍ସ୍କରେ ପରିସ୍ଥିତି ଖରାପ ରହିଛି। ରୁଷିଆ ଆକ୍ରମଣରୁ ସୈନିକଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛି ୟୁକ୍ରେନ। ଅନ୍ୟପଟେ ରୁଷିଆର ତାଜା ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ୟୁକ୍ରେନକୁ ଭରସା ଦେଇଛନ୍ତି ଯେ ଆମେରିକା କଦାପି ୟୁକ୍ରେନର ହାତ ଛାଡ଼ିବ ନାହିଁ।
Putin is ramping up yet another offensive against Ukraine in Kharkiv and across the east, sending wave after wave of Russian soldiers, Iranian drones, North Korean artillery, and tanks, missiles, and fighter jets built with machines and parts supplied by China.
The war ଜୋନ୍ର ରିପୋର୍ଟ ମୁତାବକ ୟୁକ୍ରେନ ସଶସ୍ତ୍ର ବଳର ଜେନେରାଲ ଷ୍ଟାଫଙ୍କ ଦାବି ଯେ ରୁଷିଆ ଗତ 48 ଘଣ୍ଟା ଭିତରେ ଖାର୍କିଭର ଦୁଇଟି ଅଞ୍ଚଳରେ ଅତିକ୍ରମରେ ଦୁଇଟି ଆକ୍ରମଣ କରିଛି। ଖାର୍କିଭର ଗଭର୍ଣ୍ଣରଙ୍କ ମୁତାବକ ରୁଷିଆ ଜାଣିଶୁଣି ଛୋଟ ଛୋଟ ସମୂହରେ ଆକ୍ରମଣ କରୁଛି। ଏହାରି ଭିତରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ କରିଛି ବଡ଼ ଦାବି। ରୁଷୀୟ ସେନା ଚାରିଟି ବସ୍ତି ଉପରେ କଣ୍ଟ୍ରୋଲ କରିସାରିଛନ୍ତି। ସେହି ଇଲାକାଗୁଡ଼ିକ ହେଲା ବେସଲେସ୍, ନେସ୍କୁଚନେ, ୱାବଚାନ୍ସ ଓ ଲିପ୍ସି। ଏହା ବ୍ୟତୀତ ରୁଷୀୟ ସେନା ବୋରିସିଭକା, ବୋହିଟୋସେଭ, ପିଲନା, ଟିଲେଚା ଏବଂ ପ୍ଲାଟେନିଭକା ମଧ୍ୟ କବ୍ଜା କରିଥିବା ଦାବି କରାଯାଉଛି।
ICBM ଗୋଟେ ବିନାଶକାରୀ ଏବଂ ଏତେ ବିନାଶ ବର୍ତ୍ତମାନ ୟୁକ୍ରେନ ମ୍ୟାପ୍କୁ ଯଦି ଆମେ ପରିଲକ୍ଷିତ କରିବା, ତେବେ ଜଣାପଡ଼ିବ ଯେ ୟୁକ୍ରେନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ସମସ୍ତ ଅଞ୍ଚଳ এই ICBM ଦ୍ୱାରା କରାଯାଇଛି। ଅର୍ଥାତ୍ 800 ଦିନରୁ ଉର୍ଦ୍ଧ୍ୱ ଯୁଦ୍ଧରେ ଏପରି ଭୟଙ୍କର ଆଟାକ୍ କେବେ ବି ହେଇନଥିଲା, ଯାହାକି ଆଜି ରାସିଆ ତରଫରୁ ବା ପୁତିନ ନିଜ ଷ୍ଟ୍ରାଟେଜି ବଦଳ କରିଛନ୍ତି ଏବଂ ଏ ଯୁଦ୍ଧକୁ ଗୋଟେ ସାଚୁରେସନ୍ ପଏଣ୍ଟକୁ ଆଣିବା ପାଇଁ ସେ ବର୍ତ୍ତମାନ ମନସ୍ଥ କରିଛନ୍ତି।
ଖାର୍କିଭକୁ ଖଣ୍ଡ ଖଣ୍ଡ କରିଦେଲା ବୁଲାୱା ମିସାଇଲ। ରୁଷୀୟ ସେନା ଏହି ମିସାଇଲ ଯୋଗେ ଆକ୍ରମଣ କରି ଖାର୍କିଭକୁ ଛାରଖାର କରିଦେଇଛନ୍ତି। ଦେଖନ୍ତୁ ଏ ମିସାଇଲ ବିଷୟରେ। ବୁଲାୱା ବାଲିଷ୍ଟିକର ଲମ୍ବ 12 13.5 ମିଟର। ଏହାର ଓଜନ 36,000ରୁ 39,000 କେଜି। ଏହା 5ଟି ମିସାଇଲ ଯୋଗେ 10ଟି MIRV ନେଇପାରିବ। ବୁଲାୱା ହେଉଛି 100ରୁ 160 କିଲୋ ଟନ୍ କ୍ଷମତା ବିଶିଷ୍ଟ ମିସାଇଲ। ଏହାର ସର୍ବାଧିକ ରେଞ୍ଜ ହେଉଛି 8300 କିଲୋମିଟର। ମୋଟାମୋଟି ଭାବେ କହିଲେ, ରୁଷିଆ ଯେଉଁ ଭୟଙ୍କର ଆକ୍ରମଣ କରୁଛି, ସେଥିରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ପୁତିନ ସେନା ୟୁକ୍ରେନର ଏକ ବଡ଼ ଅଞ୍ଚଳକୁ କବ୍ଜା କରିନେବ। ଏବେ ଦେଖିବା କଥା, ରୁଷିଆର ସାଂଘାତିକ ଆକ୍ରମଣରୁ ୟୁକ୍ରେନକୁ ଆମେରିକା ବଞ୍ଚାଇ ପାରୁଛି ନା ନାହିଁ। Bureau report, news 18 Odia.
ଏବେ ନେଇଯିବା ଆଉ ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରଫାରେ ଅପରେସନ ନକବା। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ ସେନା ଦକ୍ଷିଣ ଗାଜାରେ ଆରମ୍ଭ କରିଛନ୍ତି ଅପରେସନ ନକବା ବା ଅପରେସନ ବିନାଶ। ଦାବି କରାଯାଉଛି ଯେ ଇସ୍ରାଏଲର ନକବା ଯୁଦ୍ଧ କାରଣରୁ ରଫାରେ ହମାସ ସମେତ ହଜାର ହଜାର ପାଲେଷ୍ଟିନିୟଙ୍କୁ ହତ୍ୟା କରାଯିବାର ଆଶଙ୍କା ରହିଛି। ଦେଖିବା ଏହି ରିପୋର୍ଟ ଆଉ ଜାଣିବା ରଫାରେ କେମିତି ଚାଲିଛି ଯୁଦ୍ଧ।
35,000 ମାରିଦେଲେ। ରଫାରେ ଅପରେସନ ନକବା। ଶେଷରେ ରଫାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆରମ୍ଭ କରିଛନ୍ତି ଅପରେସନ ନକବା ବା ଅପରେସନ ବିନାଶ। ହମାସକୁ ନିପାତ କରିବା ପାଇଁ ଏ ହେଉଛି ନେତାନ୍ୟାହୁଙ୍କ ବଡ଼ ରଣନୀତି। 15 ଲକ୍ଷ ଲୋକ ପଳାୟନ କରନ୍ତୁ ପଛେ ଇସ୍ରାଏଲର ପରବା ନାହିଁ। 200 ଦିନରୁ ଅଧିକ ଦିନ ଧରି ଜାରି ରହିଥିବା ଗାଜା ଯୁଦ୍ଧ ଏବେ ଏମିତି ପରିସ୍ଥିତିରେ ପହଞ୍ଚି ଯାଇଛି ଯେ ଏଣିକି ଶବ ଗଣିବା ବି ମୁସ୍କିଲ ହୋଇପଡ଼ିଛି। କେହି ଜାଣିନାହାନ୍ତି ଯେ ଦୈନିକ ଇସ୍ରାଏଲ ସେନା କେତେ ଜଣଙ୍କୁ ମାରୁଛନ୍ତି। କେହି ଜାଣିନାହାନ୍ତି ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ କେତେ ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଉଛନ୍ତି। ଇସ୍ରାଏଲ ସାରା ବିଶ୍ୱକୁ ଏହା ଦେଖାଇବାକୁ ଚାହୁଁଛି ଯେ ଯେ ପର୍ଯ୍ୟନ୍ତ ଗାଜାରୁ ସମ୍ପୂର୍ଣ୍ଣ ଭାବରେ ହମାସ ନିପାତ ନ ହୋଇଛି, ସେବେ ଯାଏଁ ଆକ୍ରମଣ ଜାରି ରହିଥିବ। ତେବେ ପ୍ରଶ୍ନ ଉଠୁଛି ଯେ ଯୁଦ୍ଧର 200 ଦିନ ପରେ ବି ନେତାନ୍ୟାହୁ କାହିଁକି ବାରମ୍ବାର ହମାସ ନିପାତର ପ୍ରତିଜ୍ଞା କରୁଛନ୍ତି? ଏହାର ଉତ୍ତର ହେଉଛି ରଫାରେ ଇସ୍ରାଏଲ ସେନା ଉପରେ ହମାସର ଭୀଷଣ ଓ ରକ୍ତରଞ୍ଜିତ ଆକ୍ରମଣ। ଆମେ ଆପଣଙ୍କୁ ରଫାର ଭିଡିଓ ଦେଖାଉଛୁ, ଯାହା ହମାସ ଜାରି କରିଛି। ଦେଖନ୍ତୁ, ହମାସ ଆତଙ୍କବାଦୀ ସୁଡ଼ଙ୍ଗରୁ ବାହାରି କିଭଳି ଇସ୍ରାଏଲର ଟ୍ୟାଙ୍କ ଓ ସେନା ଉପରେ ଆକ୍ରମଣ କରୁଛନ୍ତି। ମାତ୍ର 10ରୁ 12 ମିଟର ଦୂରତାରୁ ଭୟଙ୍କର ଆକ୍ରମଣ କରୁଛନ୍ତି ହମାସ ଆତଙ୍କବାଦୀ। ହମାସର ଦାବି ଅନୁସାରେ ଜବାଲିଆ କ୍ୟାମ୍ପ ଉପରେ ହମାସ ଆତଙ୍କବାଦୀ ଇସ୍ରାଏଲ ସେନା ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଅଲ୍ କାସିମ ବ୍ରିଗେଡର ଦାବି ଅନୁସାରେ ହମାସ ଆତଙ୍କବାଦୀ ମର୍କାବା ଟ୍ୟାଙ୍କ ଧ୍ୱଂସ କରିବା ସହ ଇସ୍ରାଏଲର 7 ଜଣ ସୈନିକଙ୍କୁ ମାରିଦେଇଛନ୍ତି। ସେହିପରି ଅଲ୍ କାସିମ୍ ବ୍ରିଗେଡ୍ର ଦାବି ଯେ ଆଇଡିଏଫ୍ ଉପରେ ଅଲ୍ ୟାସିନ୍ 105 ମିସାଇଲ୍ ଦ୍ୱାରା ଆକ୍ରମଣ କରିଛନ୍ତି ହମାସ ଆତଙ୍କବାଦୀ। ଜବାଲିଆ କ୍ୟାମ୍ପର ଯେଉଁ ବିଲ୍ଡିଂରେ ଆଇଡିଏଫ୍ ସୈନିକ ଥିଲେ, ତାରି ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ହମାସ ଆତଙ୍କବାଦୀ। ଏହା ବ୍ୟତୀତ ସାବାଜ ନାମକ ଆଇଇଡି ଦ୍ୱାରା ହମାସ ଆଇଡିଏଫ୍ ଉପରେ ଭୀଷଣ ଆକ୍ରମଣ କରିଛି।
תחליף לניצחון הצבאי. הניסיון לעקוף אותו בטענה כזו או אחרת הוא פשוט מנותק מהמציאות. יש תחליף אחד לניצחון, תבוסה. תבוסה צבאית ומדינית, תבוסה לאומית. הממשלה בראשותי לא תסכים לכך.
ଇସ୍ରାଏଲ ନିଜର ଜିଦ୍ଦି ପାଇଁ ରଫାରେ ଆରମ୍ଭ କରିଛି ଅପରେସନ ନକବା ବା ବିନାଶ। ଏ ଯାବତ୍ ଦକ୍ଷିଣ ଗାଜା, ଉତ୍ତର ଗାଜା ଓ ରଫାରେ 35,600ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ଏଯାଏଁ ଇସ୍ରାଏଲ ଆକ୍ରମଣରୁ ବଞ୍ଚିବା ପାଇଁ 5 ଲକ୍ଷ ପାଲେଷ୍ଟାଇନ ନାଗରିକ ପଳାୟନ କରିସାରିଛନ୍ତି। ବର୍ତ୍ତମାନ ଇସ୍ରାଏଲ 1948 ଭଳି ଅପରେସନ ନକବା ସମଗ୍ର ରଫାରେ ଆରମ୍ଭ କରିଦେଇଛି। ଏହାର ପୂର୍ବ ଭାଗରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଓ ଗ୍ରାଉଣ୍ଡ ଆଟାକ୍ କରି ହଇଚଇ ସୃଷ୍ଟି କରିଛି। ରଫାରେ ଥିବା 15 ଲକ୍ଷ ପାଲେଷ୍ଟାଇନ ଲୋକ ଜୀବନ ବଞ୍ଚାଇବାକୁ ପଳାୟନ କରୁଛନ୍ତି। ଅନ୍ୟପଟେ ହମାସକୁ ନିପାତ କରିବା ପାଇଁ ରଫାରେ ଇସ୍ରାଏଲ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। କିନ୍ତୁ ବସ୍ତିରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କ ଯୋଗୁଁ ସାଧାରଣ ଲୋକ ପ୍ରାଣ ହରାଉଛନ୍ତି। ଗତ 48 ଘଣ୍ଟା ଭିତରେ ରଫାରେ ଅପରେସନ ନକବା ଦ୍ୱାରା ହଜାରେ ସଂଖ୍ୟାରେ ଲୋକ ରଫା ଛାଡ଼ି ଦେଇଛନ୍ତି।
هذه نكبة مستمرة منذ أكثر من 76 عام، ولكن الرد على النكبة هو المقاومة ورجال الله في غزة الذين انطلقوا في 7 أكتوبر من أجل إنهاء هذه النكبة.
ହାରୁଛି ହମାସ, ପଳାୟନ କରୁଛନ୍ତି 15 ଲକ୍ଷ। ଗତ 48 ଘଣ୍ଟା ଭିତରେ ରଫାରେ ଇସ୍ରାଏଲ ସେନାର ଆକ୍ରମଣରେ 82ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ଏପଟେ ପ୍ରବଳ ଚାପ ସତ୍ତ୍ୱେ ନେତାନ୍ୟାହୁ ହମାସ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ପୁରା ଗାଜାରେ ଇସ୍ରାଏଲର କଣ୍ଟ୍ରୋଲ ରହିବ, ହମାସ କଦାପି ମୁଣ୍ଡ ଉଠାଇ ପାରିବ ନାହିଁ। ସେଥିପାଇଁ ଗତ 48 ଘଣ୍ଟା ଧରି ରଫାରେ ଇସ୍ରାଏଲ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। ଏବେ ରଫାରେ ଇସ୍ରାଏଲ ସେନା 1948 ଭଳି ଅପରେସନ ବିନାଶ ବା ନକବା ଆରମ୍ଭ କରିଛନ୍ତି। ରଫା ଓ କରେମ ଅବୁ ସଲେମ କ୍ରସିଂ ବନ୍ଦ କରିଦିଆଯାଇଛି। ଫଳରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ରଫାର ପୂର୍ବ ଭାଗରେ ଇସ୍ରାଏଲି ଟ୍ୟାଙ୍କ ଭିତରକୁ ପ୍ରବେଶ କରିଛି, ଆଉ ସେଠାରେ ଭୀଷଣ ଯୁଦ୍ଧ ଚାଲିଛି। ରଫାରେ ଆଇଡିଏଫ୍ ନିଶାନାରେ ହମାସର 4 ବାଟାଲିୟନ ଅଛି। ସେହିପରି ଇସ୍ରାଏଲ ସେନାର ଆକ୍ରମଣ ଯୋଗୁଁ ରଫାରେ 15 ଲକ୍ଷ ପାଲେଷ୍ଟିନୀୟଙ୍କ ମଧ୍ୟରୁ ପ୍ରାୟ 4,50,000 ପଳାୟନ କରିଛନ୍ତି। 1948ରେ ଇସ୍ରାଏଲ ଅଚାନକ ଆକ୍ରମଣ କରି 7,50,000 ପାଲେଷ୍ଟିନୀୟଙ୍କୁ ତଡ଼ି ଦେଇଥିଲା। ସେହିପରି ସେତେବେଳେ ଅପରେସନ ବିନାଶ ବା ନକବାରେ 15,000 ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିଥିଲା। 1948ରେ ଇସ୍ରାଏଲ ପାଲେଷ୍ଟାଇନର 78% ଅଞ୍ଚଳ କବ୍ଜା କରିଥିଲା। ଏହା ସହିତ 22% ଅଞ୍ଚଳ ପାଲେଷ୍ଟାଇନକୁ ଦେଇଥିଲା ଇସ୍ରାଏଲ। ଏହି 22% ଅଞ୍ଚଳକୁ ଦୁଇଟି ଭାଗରେ ବଣ୍ଟା ଯାଇଥିଲା, ୱେଷ୍ଟ ବ୍ୟାଙ୍କ ଓ ଗାଜା ପଟ୍ଟି। ରଫାରେ 1948 ଭଳି ଅପରେସନ ଆରମ୍ଭ କରିଛି ଇସ୍ରାଏଲ, ଯାହା ଏବେ ହମାସର ନିପାତ ପରେ ହିଁ ଶେଷ ହେବ। Bureau report, news 18 Odia.
ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତି ଲାଗି ରହିଛି ତାହା କାୟା ମେଲାଉଛି, ଧୀରେ ଧୀରେ ଅଧିକ ହିଂସ୍ରକ ହେବାରେ ଲାଗିଛି। ପରିସ୍ଥିତି ଯଦି ଏମିତି ଲାଗି ରୁହେ ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।